ଜଗନ୍ନାଥଙ୍କ ସହିତ ୟାଙ୍କର ମାମୁଁ ଘରର ସମ୍ପର୍କ ବହୁ ପ୍ରାଚୀନ କାଳରୁ ଆମେ ବହୁ ଅଜା ଅମଳରୁ ମଧ୍ୟ ଶୁଣି ଆସିଛୁ। ଏ ସ୍ଥାନ ହେଉଛି ମାମୁଁ ଘର। ମାଧବ ମନ୍ଦିର ବହୁ ପ୍ରାଚୀନ ମନ୍ଦିର, ଅନଭ୍ୟ ଦେବଙ୍କର କୀର୍ତ୍ତି, ଦ୍ୱାଦଶ ଶତାବ୍ଦୀର ମନ୍ଦିର। ଇଏ ବହୁ ପ୍ରାଚୀନ ମନ୍ଦିର ହେଇଥିବା ହେତୁ ଆର ଯେଉଁ କାରୁକାର୍ଯ୍ୟ ଆପଣ ଦେଖୁଛନ୍ତି, ସେତେବେଳେ ସମୟର ଯେଉଁ କାରୁକାର୍ଯ୍ୟର ଅପୂର୍ବ ଶୈଳୀ ଏଥିରେ ପ୍ରତିଫଳିତ ହେଇଛି। ଜଗନ୍ନାଥଙ୍କ ଦାରୁ ସଂଗ୍ରହ ନିମନ୍ତେ ପ୍ରାଚୀ କୂଳେ କୂଳେ ସବୁ ଆସନ୍ତି ତାଙ୍କର ସେବାୟତମାନେ। ସେମାନେ ମଙ୍ଗଳାଙ୍କର ମାଆଙ୍କ କ୍ଷେତ୍ରରେ ସେମାନେ ସେଠି ଅଧିକା ପଡ଼ନ୍ତି, ସେଠି ରୁହନ୍ତି ଏବଂ ଏ ସ୍ଥାନକୁ ମଧ୍ୟ ଆସି ପ୍ରାଚୀ କୂଳେ କୂଳେ ଆସିକିରି ଯେଉଁ ଲିମ୍ବ ଦାରୁ ସଂଗ୍ରହ କରିବା ପାଇଁ ଏ ସ୍ଥାନରେ ମଧ୍ୟ ଆସନ୍ତି, ଆସି ରୁହନ୍ତି ଏଠି। ତେଣୁ ଏଇଟାକୁ ମାମୁଁ ଘର, ଯେହେତୁ କୋଠଭୋଗ ମଠ ମାର୍ଫତରେ ଏମାନେ ସବୁ ଥିଲେ, ପୁରୀ ରାଜାଙ୍କର ଏସବୁ ମାହଲ ଥିଲା, ଏହାକୁ ମାମୁଁ ଘର ଏବଂ ତାକୁ ମା ଘର ବୋଲି କୁହାଯାଏ। ତେଣୁ ସେଇ କାଳରୁ ଏଠୁ ଯାଉଥିଲା ଆମର ପରୁହାଁ ଅଷ୍ଟମୀ।
ଯାଉଛି ପରୁହାଁ ଭାର ମାଧବର ଶ୍ରୀମନ୍ଦିର, ଯାଉଛି ପରୁହାଁ ଭାର ମାଧବର ଶ୍ରୀମନ୍ଦିର।
କିଛି ଦିନ ହୁଏତ କ'ଣ ଅସୁବିଧା ହେଇଥିବା ହେତୁ ବନ୍ଦ ହେଇଛି, ପୁଣି ତାପରେ ଏବେ ସେ ମାମୁଁ ଘର ପରମ୍ପରା ପ୍ରଚେଷ୍ଟାରେ ସମସ୍ତଙ୍କ ଉଦ୍ୟମରେ ବର୍ତ୍ତମାନ ଚାଲୁଛି। ତେଣୁ ଏ ଆଖାପାଖି ଅଞ୍ଚଳରେ, ପାଖାପାଖି ଅଞ୍ଚଳରେ ସମସ୍ତେ ଜାଣନ୍ତି ଜଗନ୍ନାଥଙ୍କର ମାମୁଁ ଘର ବୋଲି। ଏ ଯେଉଁ ଗରୁଡ଼ ମୂର୍ତ୍ତି ଆପଣ ଭିତରେ ଦେଖୁଛନ୍ତି, ଏ ସ୍ଥାନ ହେଉଛି ଗରୁଡ଼ଙ୍କ ପାଇଁ ବହୁତ ପ୍ରସିଦ୍ଧ। ଲୋକମାନେ ସବୁ ଭୋଗ ଯାଚନ୍ତି, ଗରୁଡ଼ଙ୍କ ପାଇଁ ଭୋଗ ଯାଚନ୍ତି। କୁହନ୍ତି ମାଧବାନନ୍ଦେ ଖାଆନ୍ତି ଗରୁଡ଼ ଭିଆନ୍ତି, ମାନେ ଗରୁଡ଼ଙ୍କ ନାମରେ ସବୁ ଭୋଗ ଯଚାଯାଏ ଏବଂ ମାଧବଙ୍କୁ ପୂଜା କରାଯାଏ। ଆଉ ଏଇ ଯେଉଁ ଗରୁଡ଼ ମୂର୍ତ୍ତି, ଅତି ସୁନ୍ଦର ଗରୁଡ଼ ମୂର୍ତ୍ତି, ଆଉ ଏତେ ବଡ଼ ଗରୁଡ଼ ମୂର୍ତ୍ତି ଆମର ଓଡ଼ିଶାରେ କେଉଁଠି ନାହିଁ। ଆଉ ଏଇ ଗରୁଡ଼ ମୂର୍ତ୍ତି, ଗରୁଡ଼ଙ୍କର ବହୁତ ମାହାତ୍ମ୍ୟ ରହିଛି। ସର୍ପ ଦଂଶନ କଲେ ଆଉ ଅନ୍ୟାନ୍ୟ ରୋଗ ବ୍ୟାଧି ହେଲେ ଗରୁଡ଼ଙ୍କ ପାଖରେ ସମସ୍ତେ ଆସି ଗୁହାରିଆ ପଡ଼ନ୍ତି, ଗରୁଡ଼ଙ୍କୁ ପୂଜା ପ୍ରାର୍ଥନା କରନ୍ତି, ଭୋଗ ଯାଚନ୍ତି। ଜଗନ୍ନାଥଙ୍କର ଯାହା ସବୁ ଭୋଗ ଅଛି, ନୀତି ଆଉ ପୂଜା ପଦ୍ଧତି, ଷୋଡ଼ଶ ଉପଚାର ପୂଜା, ଏଠି ସବୁ ସେହା ପ୍ରଚଳିତ ହୋଇଛି। ଯାନି ଯାତ୍ରା ପର୍ବପର୍ବାଣୀ ସବୁ ଏଠି ସେମିତି ପ୍ରଚଳିତ ହେଇ ଆସୁଛି। ଏଠି ପରିମାଣ ସବୁ ଭୋଗର ପରିମାଣ କମ୍, କିନ୍ତୁ ସେଇ ନୀତି ଧୂପ ଅବକାଶ ବଲ୍ଲଭ ରାତି ବଡ଼ ସିଂହାର ପର୍ଯ୍ୟନ୍ତ ସେଇ ସବୁ ନୀତି ଭୋଗ ଏଠି କରାହେଉଛି। ପୁଷ୍ପାଳ ବ୍ରାହ୍ମଣମାନେ ଏହାର ସେବାୟତମାନେ ସବୁ ଅଛନ୍ତି, ପାଢ଼ୀମାନେ ସୁଆର ଅଛନ୍ତି। ଦୁର୍ଗା ଆଉ ମାଧବ ଯୁଗଳ ମୂର୍ତ୍ତି ଏଠି ପୂଜା ପାଉଛନ୍ତି। ଆପଣ ଦେଖିବେ ଯେଉଁ ମାଧବ ମୂର୍ତ୍ତି ଭିତରେ ପୂଜା ପାଉଛନ୍ତି, ଅର୍ଦ୍ଧେ ହେଉଛନ୍ତି ଦୁର୍ଗାଙ୍କର ଆୟୁଧ ଅଛି। ଦୁର୍ଗା ଯେହେତୁ ବାମାଙ୍ଗୀ, ବାମ ପଟେ ତାଙ୍କର ଦୁର୍ଗାଙ୍କର ଆୟୁଧ ଅଛି ଆଉ ଦକ୍ଷିଣ ପଟେ ବିଷ୍ଣୁଙ୍କର ଆୟୁଧ ଅଛି। ତେଣୁ ଦୁର୍ଗା ମାଧବ ପୀଠ ଆମର ଗୋଟେ ପ୍ରତିମା ଅଛି, ପିତ୍ତଳ ପ୍ରତିମା, ଯେଉଁ ଚଳନ୍ତି ପ୍ରତିମା, ଦୁର୍ଗା ମାଧବ, ଫାଳେ ଦୁର୍ଗା ଫାଳେ ମାଧବଙ୍କର ମୂର୍ତ୍ତି ମଧ୍ୟ ଅଛି। ତେଣୁ ଏଇ ପୀଠ ହେଉଛି ଦୁର୍ଗା ମାଧବ ପୀଠ। ଏଠି ଆମର ଦୁର୍ଗା ଉତ୍ସବ, ଦୁର୍ଗା ପୂଜାରେ ଦୁର୍ଗା ପୂଜା କରାଯାଏ ଏବଂ ଚତୁଃପାର୍ଶ୍ୱରେ ଆଉ ଅନ୍ୟାନ୍ୟ ଦେବାଦେବୀ ସବୁ ଦଶ ଅବତାର ଆଉ ନୃସିଂହ ଇତ୍ୟାଦି ସବୁ ଶିବ ମନ୍ଦିର ଅଛି, ଅନ୍ୟାନ୍ୟ ମନ୍ଦିର ଠାକୁର ସବୁ ମଧ୍ୟ ଅଛନ୍ତି, ପୂଜା ପାଉଛନ୍ତି। ଆପଣ ପ୍ରାଚୀ କୂଳେ କୂଳେ ଯେତେ ସବୁ ଦେବାଦେବୀ ମନ୍ଦିର ଅଛି, ତାଙ୍କ ଭିତରେ ଏଇ ସ୍ଥାନ ମାଧବ ମନ୍ଦିର ହେଉଛି ପ୍ରସିଦ୍ଧ। ପ୍ରାଚୀ ତ ଗଙ୍ଗାଠାରୁ 100 ବର୍ଷ ବଡ଼ ବୋଲି ପ୍ରବାଦ ଅଛି। ଆବାହମାନ କାଳରୁ ବହୁ ଦର୍ଶକମାନେ, ପର୍ଯ୍ୟଟକମାନେ ସବୁ ଆସି ଏଠି ତୀର୍ଥ କରନ୍ତି। ମାଘ ମାସ ଭୈମ ଏକାଦଶୀ ଏହାର ମୁଖ୍ୟ ପର୍ବ, ଆଉ ହଜାର ହଜାର ଭକ୍ତ ଏଠି ଆସି ରାତି ପର୍ଯ୍ୟନ୍ତ ଏଠି କାର୍ଯ୍ୟକ୍ରମ ସବୁ ଚାଲେ। ଲୋକମାନେ, ଭକ୍ତମାନେ ଠାକୁରଙ୍କ ଦର୍ଶନ କରନ୍ତି, ପୂଜା ପାଠ କରନ୍ତି। ଆଉ ବର୍ଷ ସାରା ଆମର ଜଗନ୍ନାଥଙ୍କର ଯେତେ ପର୍ବପର୍ବାଣୀ ଅଛି, ସେଇ ପର୍ବପର୍ବାଣୀ ମଧ୍ୟ ଏଠି ପ୍ରଚଳିତ ଅଛି। କେବଳ ରଥଯାତ୍ରା ଏଠି ନାହିଁ। ଆଉ ଅଧିକ ଆମର ରାସ ଏବେ ଚାଲିଛି, ରାସ ପର୍ବ ଏଠି ମଧ୍ୟ ଆୟୋଜିତ ହେଉଛି। ତ କିମ୍ବଦନ୍ତୀ କହେ, ଯେତେବେଳେ ପଞ୍ଚୁପାଣ୍ଡବମାନେ ଦ୍ରୌପଦୀଙ୍କ ସହିତ ବିଭିନ୍ନ ସ୍ଥାନ ବୁଲି ବୁଲିକିରି ଆସି ଏହି ସ୍ଥାନରେ ପହଞ୍ଚିଲେ, ନିକଟରେ ଲୋମଶ ମୁନିଙ୍କର ଆଶ୍ରମ ଥିଲା। ଲୋମଶ ମୁନିଙ୍କୁ ସାକ୍ଷାତ କଲେ ପଞ୍ଚୁପାଣ୍ଡବମାନେ। ଆଉ ଯୁଧିଷ୍ଠିର ପାଣି ଗ୍ରହଣ ନ କଲେ, ତୁଳସୀ, ବିଷ୍ଣୁଙ୍କର ତୁଳସୀ ଗ୍ରହଣ ନ କଲେ ସେ ତ ପ୍ରସାଦ ପାଇବେନି।
ତେଣୁ ସେ ବିଷ୍ଣୁ ପୂଜା ନିମନ୍ତେ ଲୋମଶ ମୁନିଙ୍କୁ ବିଷ୍ଣୁଙ୍କର ମୂର୍ତ୍ତି କେଉଁଠି ମିଳିବ ବୋଲି ସେ ପ୍ରଶ୍ନ କରିଥିଲେ। ଆଉ ସହଦେବଙ୍କର ପରାମର୍ଶରେ ଅନଦୂରରେ ଭୈମାସୁର ନାମକ ଏକ ରାକ୍ଷସ, ଯିଏକି ଏ ବିଷ୍ଣୁ ମୂର୍ତ୍ତିକୁ ଆଣିଥିଲା ତ୍ରେତୟା ଯୁଗରେ, କେଉଁଠୁ ନା ସ୍ୱର୍ଗରୁ ଆଣିକିରି ଏଠି ପୂଜା କରୁଥିଲା। ଇନ୍ଦ୍ରଙ୍କ ଖଟୁଲି ଦେବତା ବୋଲି ଏଠି କୁହାଯାଏ। ଆଉ ଦ୍ୱାପର ଯୁଗରେ ସେ ପୂଜା କରୁଥିଲା। ଆଉ ଏରଣ୍ଡକ ଦୈତ୍ୟକୁ ଭୀମ ଯାଇକି ନିଧନ କରି ସେ ମୂର୍ତ୍ତି ଉଦ୍ଧାର କରିଥିଲେ ଏବଂ ମାଧବ ଏହି ସ୍ଥାନରେ ମୂର୍ତ୍ତି ପୂଜା କରିଥିଲେ। ତେଣୁ ଦୀର୍ଘ ଦିନର ମନ୍ଦିର ଇଏ, ବହୁ ପ୍ରାଚୀନ ମନ୍ଦିର। ଏ ପ୍ରାଚୀନ ମନ୍ଦିରର କାରୁକାର୍ଯ୍ୟ ଆପଣ ଦେଖୁଛନ୍ତି, ବହୁତ ଅତି ସୁନ୍ଦର ଆଉ ସୁରମ୍ୟ ମନ୍ଦିର ଇଏ। ଏହାର ରକ୍ଷଣାବେକ୍ଷଣ ଠିକ୍ସେ ହେଇପାରୁନି। ତାର ଷ୍ଟେଟ୍ ଆର୍କୋଲୋଜି ଏହାର ଯେଉଁ ଦାୟିତ୍ୱ ନେଇଛନ୍ତି, ଏହାର ଠିକ୍ସେ ଯତ୍ନ ନେଉନାହାନ୍ତି। ଆଉ ଏହାର ପାରିପାର୍ଶ୍ୱିକ ପରିସ୍ଥିତି କେମିତି ବଦଳିବ, ୟାକୁ ମଧ୍ୟ ଆମର ଟୁରିଜିମ୍ ବାଲା ଦାୟିତ୍ୱ ନେଇଛନ୍ତି, OTDC ନେଇଛନ୍ତି, ସେମାନେ ମଧ୍ୟ ଆକୁ କିଛି ସେମିତି ଆଖି ଦୃଷ୍ଟିଆ କିଛି କାର୍ଯ୍ୟକ୍ରମ କିଛି କରିନାହାନ୍ତି। ତେଣୁ ଆମେ ଏଇ ମାଧ୍ୟମରେ ତାଙ୍କୁ ଅନୁରୋଧ କରୁଛୁ, ଏ ସ୍ଥାନ ପ୍ରତି ଆଉ ଟିକେ ଦୃଷ୍ଟି ଦେଲେ ଏ ସ୍ଥାନ ଯେମିତି ଉନ୍ନତି ହେଇପାରିବ।